ସମ୍ବଲପୁରୀ ଦିନକୁ ଆହୁରି ଭବ୍ୟ ଓ ଆକର୍ଷଣୀୟ କରିବା ପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ପ୍ରସ୍ତୁତି ବୈଠକ। ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ଭବନଠାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ପ୍ରତ୍ୟେକ ବର୍ଷ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ପରମ୍ପରାର ପ୍ରତୀକ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପବିତ୍ର ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି। 2012 ଅଗଷ୍ଟ 1 ତାରିଖ ଦିନଠାରୁ ଗୁରୁଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ସମ୍ବଲପୁର ପୌର ପରିଷଦ ସମ୍ମିଳନୀ କକ୍ଷରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ସମ୍ବଲପୁରୀ ଦିନ ଖୁବ୍ କମ୍ ସମୟ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚି ସାରିଛି। କେବଳ ସମ୍ବଲପୁର କିମ୍ବା ପଶ୍ଚିମାଞ୍ଚଳ ନୁହେଁ, ସମଗ୍ର ବିଶ୍ୱରେ ବର୍ତ୍ତମାନ ସମ୍ବଲପୁରୀ ଦିନ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବ୍ୟକ୍ତି ବିଶେଷଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ, ସାଂସ୍କୃତିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ଦିନଟିକୁ ନିଜ ନିଜ ଢଙ୍ଗରେ ପାଳନ କରିଥାନ୍ତି। କିନ୍ତୁ ସବୁଠୁ ଆକର୍ଷଣୀୟ ଓ ବିଶାଳ କାର୍ଯ୍ୟକ୍ରମ ହୁଏ ସମ୍ବଲପୁର ସହରର କଚେରୀ ରୋଡରେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆୟୋଜନ କରାହୁଏ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ। ଗତ 2 ବର୍ଷ କୋଭିଡ କଟକଣା ପାଇଁ ମଞ୍ଚ ପକ୍ଷରୁ ଖୋଲା ମଞ୍ଚ ପରିବର୍ତ୍ତେ ସଭା କକ୍ଷରେ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପୂର୍ବ ଭଳି ଖୋଲା ମଞ୍ଚରେ ପାଳନ କରାଯିବା ପାଇଁ ମଞ୍ଚ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏଥିପାଇଁ ସ୍ଥାନୀୟ ଓଡ଼ିଶା ସାଂସ୍କୃତିକ ସମାଜ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକକୁ ସମ୍ବଲପୁରର ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମେତ ଅନେକ ବ୍ୟକ୍ତିବିଶେଷ, ଲେଖକ, କବି, କଳାକାରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଡକ୍ଟର ପ୍ରମୋଦ ରଥଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକକୁ ଆବାହକ ଭବାନୀ ଶଙ୍କର ଭୋଇ ପରିଚାଳନା କରିଥିବା ବେଳେ ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି ସମ୍ବଲପୁରୀ ଦିନର ଆଭିମୁଖ୍ୟ ବିଷୟରେ ସୂଚନା ଦେଇଥିଲେ। ଉପସ୍ଥିତ ବୁଦ୍ଧିଜୀବୀ, ସାଂସ୍କୃତିକ ସଂଗଠକମାନେ ସମ୍ବଲପୁରୀ ଦିନକୁ ଆଗାମୀ ଦିନରେ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଗ୍ରାମାଞ୍ଚଳରେ ପାଳନ କରିବା ଦିଗରେ ଚେଷ୍ଟା କରାଯିବା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଅଗଷ୍ଟ 1କୁ ସାଂସ୍କୃତିକ ଓ ସରକାରୀ କ୍ୟାଲେଣ୍ଡରରେ ସ୍ଥାନ ଦେବା ପାଇଁ ମଧ୍ୟ ଦାବି ହୋଇଥିଲା। ଏହା ସହିତ ସମ୍ବଲପୁରୀ ଦିନକୁ କିଭଳି ଆହୁରି ଭବ୍ୟ ଓ ଆକର୍ଷଣୀୟ କରାଯାଇପାରିବ, ସେ ବିଷୟରେ ନିଜ ନିଜର ସୁଚିନ୍ତିତ ମତାମତ ଦେଇଥିଲେ। ଏଥର ସମ୍ବଲପୁରୀ ଦିନର ପ୍ରସ୍ତୁତି ବୈଠକରେ 40ରୁ ଉର୍ଦ୍ଧ୍ୱ ସଂଗଠନ ସାମିଲ ହୋଇଥିଲେ।
ଦେଖନ୍ତୁ, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପହଚାନ ବୋଲି ଯାହାକି ଆମେ ମାନୁଛୁ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର, ଯାହାଙ୍କର ଜନ୍ମ ହେଉଛି ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ଏବଂ ଯାହାଙ୍କର କର୍ମଭୂମି ହେଉଛି ଅବିଭକ୍ତ ସମ୍ବଲପୁର ଜିଲ୍ଲା, ତାଙ୍କର ଜନ୍ମଦିନକେ ଆମେ 2012 ମସିହାନୁ ତାଙ୍କର ଯେନ୍ ଜନ୍ମ ଶତବାର୍ଷିକୀ ଥିଲା, ସେଦିନୁ ଆମେ ତାକେ ସମ୍ବଲପୁରୀ ଦିନ ଭାବେ ପାଳନ କରବାର୍ ଲାଗି ନିଷ୍ପତ୍ତି ନେଇଥିଲୁ। ଏବଂ ସମ୍ବଲପୁର ପୌର ପରିଷଦର ଯେନ୍ କନଫରେନ୍ସ ହଲ୍ ଅଛେ, ସେନୁ ଗୋଟେ ଛୋଟିଆ କାର୍ଯ୍ୟକ୍ରମରୁ ଆରମ୍ଭ ହେଇଥିବାର ସମ୍ବଲପୁରୀ ଦିନ ଆଜି ଦିନରେ ସାରା ବିଶ୍ୱ ଦରବାରରେ ଆଦୃତ ହେଇସାରିଛେ। ଲୋକେ ବିଭିନ୍ନ ସ୍ଥାନରେ ଏହାକେ ସମ୍ବଲପୁରୀ ଦିନକେ ପାଳନ କରୁଛନ୍। ଆଉ କଥା ହଉଛେ ଯେ ଗଲା 2019 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମର ଭବ୍ୟତା ବହୁତ ବଢ଼ି ଯାଇଥିଲା, କିନ୍ତୁ ଗଲା 2020 ଏବଂ 21 ମସିହାରେ ଆମେ ସମ୍ବଲପୁରୀ ଦିନକୁ ଭଲ ଭାବେ ବଡ଼ ଆକାରରେ ଖୋଲା ମଞ୍ଚରେ କରି ନାଇଁ ପାରିଥିଲୁ କୋଭିଡ଼ କଟକଣା ଲାଗି ବୋଲିକିରି। କିନ୍ତୁ ଏଇ ବର୍ଷ ପୂର୍ବ ବର୍ଷମାନଙ୍କର ଭଳିଆ ଖୋଲା ମଞ୍ଚରେ ସମ୍ବଲପୁର ରାଜରାସ୍ତାରେ ଯେନ୍ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ହେସି, ସେଥିଲାଗି ଗୋଟେ ପ୍ରସ୍ତୁତି ବୈଠକ ଆଜି ଆମେ ଡାକିଥିଲୁ। ସମ୍ବଲପୁରର ବିଭିନ୍ନ ସାମାଜିକ, ସାଂସ୍କୃତିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଙ୍ଗେ ସଙ୍ଗେ ବିଭିନ୍ନ କଳାକାର, ଲେଖକ, କବି ଏବଂ ବିଭିନ୍ନ ବୁଦ୍ଧିଜୀବୀ ଏବଂ ସମାଜର ବରିଷ୍ଠ ବ୍ୟକ୍ତି ବିଶେଷକୁ ଆମେ ଆଜି ନିମନ୍ତ୍ରଣ ଦେଇଥିଲୁ। ସମସ୍ତେ ନିଜ ନିଜ ସୁଚିନ୍ତିତ ମତାମତ ଦେଇଛନ୍ ଏବଂ ସମସ୍ତଙ୍କର ମତାମତକେ ନେଇକରି ଆମେ ଆଗାମୀ ଦିନରେ କେନ୍ତିକରି ସମ୍ବଲପୁରୀ ଦିନ ଆହୁରି ଭବ୍ୟ ଆକାର ହେଇପାରବା, ଆକର୍ଷଣୀୟ ହେଇପାରବା ଏବଂ ଅଧିକରୁ ଅଧିକ ଲୋକଙ୍କର ପାଖେ ପହଞ୍ଚି ପାରବା, ତାର ଲାଗି ପ୍ରୟାସ କରମୁ ଏବଂ କାର୍ଯ୍ୟକ୍ରମ କିଭଳି ଆହୁରି ଆକର୍ଷଣୀୟ ହେଇପାରବା, ସେଥିଲାଗି ଚେଷ୍ଟା କରମୁ। ଆଉ ବିଭିନ୍ନ ଲୋକଙ୍କର ମତ ଥିଲା, ବହୁତ ଲୋକ ସମ୍ବଲପୁରୀ ଦିନ ପାଳନ କରୁଛନ୍, କିନ୍ତୁ କାହିଁ ଥିଲେ ପାଳନ କରୁଛନ୍ ଜାଣି ନାଇଁ ପାରବା। ସେଥିଲାଗି ଲୋକଙ୍କର ମତାମତ ଥିଲା ଯେ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ବିଷୟରେ ଲୋକଙ୍କୁ ଜଣାବାର ଲାଗି ଆଗାମୀ ଦିନେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସେ କାର୍ଯ୍ୟକ୍ରମ ବିସ୍ତୃତ ଭାବରେ, ବିସ୍ତାର ଭାବରେ ଆଗକୁ ହାତକେ ନେବା, ସେଥିରେ ବି ଆମେ ନିଷ୍ପତ୍ତି ନେଇଛୁ। ତ ଆଜିର କାର୍ଯ୍ୟକ୍ରମରେ ସମସ୍ତେ ସମ୍ବଲପୁର ପାଖାପାଖି 40-50ଟା ସଂଗଠନର ବ୍ୟକ୍ତିବିଶେଷ ମାନେ ପ୍ରତିନିଧି ସାଙ୍ଗେ ସାଙ୍ଗେ ବହୁତ ଅଗ୍ରଣୀ ବ୍ୟକ୍ତିବିଶେଷ ଏବଂ କଳାକାର, ଲେଖକ ଯାଇ ସାମିଲ ହେଇଥିଲେ। ସମସ୍ତେ ନିଜ ନିଜ ମତାମତ ଦେଇଛନ୍ ଏବଂ ଆଗାମୀ ଦିନରେ ଏଇଥର ଅଗଷ୍ଟ 1 ତାରିଖ ଦିନ ଯେନ୍ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ହେବା, ସେଟା ବହୁତ ଭବ୍ୟ ଆକାରରେ ହେବା ଏବଂ ସାରା ବିଶ୍ୱ ଦରବାରରେ ଯେନ୍ ସମ୍ବଲପୁରୀ ଦିନକେ 2019 ତକ।
ଆଜି ଏଇଟା କାହାର ପକ୍ଷରୁ କାଣା କରାଯାଉଛି ଆଉ ତାର ଉଦ୍ଦେଶ୍ୟଟା କ'ଣ ଅଛି?
ଆପଣମାନେ ଜାଣିଛନ୍, ଅଗଷ୍ଟ 1 ତାରିଖ ଦିନ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ସମ୍ବଲପୁର ଦିନ ହିସାବରେ 2012ରୁ ଆମେ ପାଳନ କରି ଆସୁଛୁ। ଅଗଷ୍ଟ 1 ତାରିଖ ଦିନ ଗତ ବର୍ଷ, ତାର ଆଗ ବର୍ଷ କୋଭିଡ଼ ଲାଗି ଆମେ ନାଇଁ କରିପାରିଥାଇ। ତ ଆଗାମୀ ସମ୍ବଲପୁରୀ ଦିନ ଯେନ୍ ପାଳନ କରାଯାଏ ଅଗଷ୍ଟ 1ରେ, କେନ୍ ପ୍ରକାର ଆମେ ତାର ପାଳନ କରବୁ, ତାର ପ୍ରୋଗ୍ରାମ କେନ୍ତା ରହବା, ତାକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ଆଜି କରାଯାଇଛି। ଆଜିର ବୈଠକରେ ସମ୍ବଲପୁରର ପ୍ରତ୍ୟେକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, ଓକିଲ ସଂଘରୁ ନେଇକରି ଯେତେ ଆମର ସମ୍ବଲପୁରରେ ଇନଭଲଭମେଣ୍ଟ ଅଛନ୍, ତାଙ୍କର ଆକ୍ଟିଭିଟି ଗୁଡ଼ାକରେ ସେମାନେ ଆସିଛନ୍, ତାଙ୍କ ନିଜ ନିଜର ମନ୍ତବ୍ୟ ଦେଇଛନ୍। ତାକୁ ନେଇକରି ଆମେ ସମ୍ବଲପୁର ଦିନ 1 ତାରିଖ କେନ୍ତା ସକ୍ସେସଫୁଲ୍ କରମୁ, ତାର ପ୍ରୋଗ୍ରାମ କରାହେଉଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।